ବିଶ୍ୱାସ କରିପାରୁନି।
ମୁଁ ସତ କହୁଛି, ମୁଁ ନିଜେ ରବି ପାଦରେ ହାତ ଚିହ୍ନ ଦେଖିଛି। ଏସବୁ ଭୂତ ଚିର୍ଗୁଣୀର କାମ।
ବଡିଟା ଦେଖିଲେ ଲାଗୁଛି 2-3 ଦିନ ହବ ଏଠି ପଡ଼ି ରହିଛି।
ମା ମୋର ତ୍ରିଲୋଚନ, ପରଦା ଆଗର ଘଟଣା ଆଉ ପରଦା ପଛର କାହାଣୀ ସବୁ ଦେଖିପାରେ।
ଏଇଟା ଚ୍ୟାଲେଞ୍ଜ କରୁଛି, କାହିଁକି ସମସ୍ତେ ଆପଣ କମ୍ପ୍ଲେନ୍ କରିଛନ୍ତି ଓଡ଼ିଆରେ ଆମର ଅରିଜିନାଲ୍ ଫିଲ୍ମ ହେଉନି। ଏଇଟା ମୁଁ ଅରିଜିନାଲ୍ ଫିଲ୍ମ କରିଛି। ଆଉ ଯେଉଁଦିନ ଆପଣ ହଲ୍ ଯଦି ଦେଖିବାକୁ ଆସିଲେ, ମୁଁ ଗୋଟେ ବିଡ଼ାଟେ ନୋଟ୍ ଧରିକି ବସିଥିବି ସେଇଠି ବି। ଆପଣ ଯଦି ମୋତେ କହିବେ ଏଇ ସିନେମାରୁ ଏଇଟା କପି ହେଇଛି, ସେଇଠି ଆପଣଙ୍କୁ ମୁଁ ହଲ୍ ପଇସାଟା ଦେବି, ଆପଣ ଯାଇକି ଘରକୁ ଯିବେ। ଏଇଟା ହେଲା ମୋର ଓପନ୍ ଚ୍ୟାଲେଞ୍ଜ ଅନ୍ ଏୟାର। ମୁଁ ମିଡ଼ିଆ ସମସ୍ତେ ଆପଣମାନେ ଅଛନ୍ତି, ଏଇଟା ମୁଁ କହୁଛି।
ଖୁବ୍ ଶୀଘ୍ର ପରଦା ଉପରକୁ ଆସିବାକୁ ଯାଉଛି ସସପେନ୍ସ ଥ୍ରୀଲର ଆଉ ରୋମାନ୍ସରେ ଭରପୁର ଓଡ଼ିଆ ଚଳଚ୍ଚିତ୍ର ଶେଷରାତି। ଅନସ୍ମିସ୍ ପ୍ରଡକ୍ସନରେ ନିର୍ମିତ ରହସ୍ୟ ଓ ରୋମାଞ୍ଚକର କାହାଣୀକୁ ନେଇ ପ୍ରସ୍ତୁତ ଏହି ଚଳଚ୍ଚିତ୍ରଟି ଦର୍ଶକଙ୍କୁ ଶେଷ ଯାଏ ବାନ୍ଧି ରଖିବା ସହିତ ଭିନ୍ନ ଏକ ଅନୁଭୂତି କରାଇବ। ଜୁଲାଇ ଶେଷ ସପ୍ତାହରେ ରିଲିଜ୍ ହେବ ଓଡ଼ିଆ ଚଳଚ୍ଚିତ୍ର ଶେଷରାତି। ଅନସ୍ମିସ୍ ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ ଏହି ସିନେମାର ମେକିଂ ସରିଥିବା ବେଳେ ଭୁବନେଶ୍ୱରର ପୁଷ୍ପକ ହୋଟେଲରେ ଏହାର ଅଡିଓ ଓ ପୋଷ୍ଟର ରିଲିଜ୍ ହୋଇଯାଇଛି। ତେବେ ଜୁଲାଇ ଶେଷ ସପ୍ତାହରେ ରିଲିଜ୍ ହେବାକୁ ଥିବା ଓଡ଼ିଆ ଚଳଚ୍ଚିତ୍ର ଶେଷରାତି ଚଳଚ୍ଚିତ୍ରର ପ୍ରଯୋଜନା ଦାୟିତ୍ୱରେ ପ୍ରୀତମ ସାହୁ ରହିଥିବା ବେଳେ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଅମରେଶ ପତି ଓ ଏହାର କାହାଣୀ ଓ ଡାଇଲଗ୍ ଲେଖିଛନ୍ତି ଶଶାଙ୍କ ନାୟକ।
ଶେଷରାତି ହେଲା ଗୋଟେ ଅରିଜିନାଲ୍ ଫିଲ୍ମ। ସ୍ପେଶାଲି ମୁଁ ଏଇ ୱାର୍ଡ଼ଟା କହୁଛି, ଏଇଟା ଗୋଟେ ଅରିଜିନାଲ୍ ଫିଲ୍ମ ରିଏଲି। ତ ମୁଁ ଆପଣମାନେ ଦେଖନ୍ତୁ, ଏଇଟା ଅରିଜିନାଲ୍ ଫିଲ୍ମ। ଏଇଟା ଗୋଟେ ମୁଁ ଚ୍ୟାଲେଞ୍ଜ ବି ଦେଉଛି ସମସ୍ତଙ୍କୁ, ମାନେ ଦର୍ଶକମାନଙ୍କୁ ବି। It's open challenge. ମୁଁ ରିକ୍ୱେଷ୍ଟ କରୁନି, ଆସିକି ଦେଖନ୍ତୁ। ଏଇଟା ଚ୍ୟାଲେଞ୍ଜ କରୁଛି, କାହିଁକି ସମସ୍ତେ ଆପଣ କମ୍ପ୍ଲେନ୍ କରିଛନ୍ତି ଓଡ଼ିଆରେ ଆମର ଅରିଜିନାଲ୍ ଫିଲ୍ମ ହେଉନି। ଏଇଟା ମୁଁ ଅରିଜିନାଲ୍ ଫିଲ୍ମ କରିଛି। ଆଉ ଯେଉଁଦିନ ଆପଣ ହଲ୍ ଯଦି ଦେଖିବାକୁ ଆସିଲେ, ମୁଁ ଗୋଟେ ବିଡ଼ାଟେ ନୋଟ୍ ଧରିକି ବସିଥିବି ସେଇଠି ବି। ଆପଣ ଯଦି ମୋତେ କହିବେ ଏଇ ସିନେମାରୁ ଏଇଟା କପି ହେଇଛି, ସେଇଠି ଆପଣଙ୍କୁ ମୁଁ ହଲ୍ ପଇସାଟା ଦେବି, ଆପଣ ଯାଇକି ଘରକୁ ଯିବେ। ଏଇଟା ହେଲା ମୋର ଓପନ୍ ଚ୍ୟାଲେଞ୍ଜ ଅନ୍ ଏୟାର। ମୁଁ ମିଡ଼ିଆ ସମସ୍ତେ ଆପଣମାନେ ଅଛନ୍ତି, ଏଇଟା ମୁଁ କହୁଛି। ଆଉ ଶେଷରାତି ରହିଲା, ଏଇଟା ହେଲା ଗୋଟେ କ୍ରାଇମ୍ ଥ୍ରୀଲର। ଓଡ଼ିଶାରେ ଏମିତି ପୂର୍ବରୁ କିଛିଟା ହେଇଛି, କିନ୍ତୁ ମୋର ଜଣେ ଗୁରୁ ଅଶୋକ ସାର୍, ସିଏ କହିବା କଥା ଫିଲ୍ମ ରିମେକ୍ କରିବାରେ ପ୍ରୋବ୍ଲେମ୍ ନାହିଁ, ଫିଲ୍ମ କପି କରିବାରେ ପ୍ରୋବ୍ଲେମ୍ ଅଛି। ଆଉ ସେଇ ସବଜେକ୍ଟ ଛୁଅଁ ଯେଉଁଟାକୁ ତୁମେ କରିପାରୁଛ। ଆମର ଓଡ଼ିଶାରେ ଆମେ 100 କୋଟି ଟଙ୍କା ଖର୍ଚ୍ଚ କରିପାରିବାନି ସିନେମାରେ, କାହିଁକି ଆମର ରିଟର୍ଣ୍ଣ ନାହିଁ। ଓକେ, ତ ଆମେ ଆମ ପାଖରେ ଯେତିକି ପଇସା ଅଛି, ଆମେ ସେଇଭଳିଆ ସିନେମା ଛୁଇଁବା ଯେଉଁଟାକୁ ଆମେ ରିମେକ୍ କରିପାରିବା। କିନ୍ତୁ ଏଇଟା ତ ଅରିଜିନାଲ୍ ସିନେମାଟା, ରାଇଟ୍? ତ ଆଜ୍ଞା, ଫିଲ୍ମଟା ଆମର ହେଇଛି ଏଇଠି କଟକରେ, ଭୁବନେଶ୍ୱରରେ, ବ୍ରହ୍ମପୁରରେ, ଗୋପାଳପୁରରେ, ଜିରାଙ୍ଗରେ। ଓଡ଼ିଶା ଦର୍ଶକଙ୍କୁ ମୁଁ ଏତିକି କହିବି, ମୁଁ ଆପଣ ସମସ୍ତେ କମ୍ପ୍ଲେନ୍ କରୁଥିଲେ ଓଡ଼ିଶାରେ ଗୋଟେ ଅରିଜିନାଲ୍ ସିନେମା ହେଉନି। ଏଇଟା ରିଏଲି ଅରିଜିନାଲ୍ ସିନେମା ହେଇଛି। ଆପଣ ଦେଖନ୍ତୁ, ଦେନ୍ ଆପଣ ଫିଡ଼ବ୍ୟାକ୍ ଦିଅନ୍ତୁ। ଯଦି କପି ବି ହେଇଛି କୁହନ୍ତୁ, ମୁଁ ଟିକେଟ୍ ପଇସା କହିସାରିଛି, ଆପଣଙ୍କୁ ଫେରେଇବି। ଆଉ ତା ଛଡ଼ା ଯଦି ପିକ୍ଚର ଆପଣଙ୍କୁ ଖରାପ ଲାଗୁଛି, ଅରିଜିନାଲ୍ ସିନେମା ନେସେସାରିଲି ସମସ୍ତଙ୍କୁ ଭଲ ଲାଗିବନି। କାହାକୁ ଲଭ୍ ଷ୍ଟୋରି ଭଲ ଲାଗେ, ମୋତେ ପର୍ସନାଲି ଲଭ୍ ଷ୍ଟୋରି ଭଲ ଲାଗେନି, ତ ମୋର କ୍ରାଇମ୍ ଥ୍ରୀଲର ଏଇଟା ମୋତେ ଭଲ ଲାଗେ। ତ ଏଇଟା ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ସ୍ପେସିଫିକାଲି, ମୋ ମୁଭିରେ ଷ୍ଟାର୍ଟିଂରେ ବି ମୋର ଯେତେବେଳେ ମୁଁ ହିରୋ ହିରୋଇନଙ୍କ ସାଙ୍ଗେ ମିଟିଂ ହେଉଥିଲା, ମୁଁ ତାଙ୍କୁ ଗୋଟେ କଥା କହିଥିଲି, ଲୁକ୍, ମୋ ମୁଭିରେ ହିରୋ ହିରୋଇନ୍ କିଏ ନୁହନ୍ତି, ମୋ ମୁଭିରେ ସମସ୍ତେ ହେଲେ ଆର୍ଟିଷ୍ଟ। ଏବେ ଆପଣ ବହୁତ ସାରା ସିନେମା ବି ଆପଣ ଦେଖୁଥିବେ, ସେଇଥିରେ ବି ଏମିତି ତିନିଟା ଚାରିଟା ହିରୋଇନ୍ ବି ଥିବେ। ମୋ ମୁଭିରେ ତିନିଟା ହିରୋଇନ୍ କାହିଁକି? ଉଷା ମ୍ୟାଡ଼ାମ୍ ବି ତ ଜଣେ ହିରୋଇନ୍, ମୁଁ ତ ଚାରିଟା ହିରୋଇନ୍ କହିବି ତାହେଲେ, ରାଇଟ୍? ତ ପଏଣ୍ଟ ହେଲା ଏଠି ହିରୋ ହିରୋଇନ୍ ନୁହନ୍ତି, ମୁଭିରେ ଅଛନ୍ତି ଆର୍ଟିଷ୍ଟ। ଏଇଟା ମୁଁ ଗୋଟେ କ୍ରାଇମ୍ ଥ୍ରୀଲର ବନେଇଛି। ଗୋଟେ କ୍ରାଇମ୍ ଥ୍ରୀଲର ବନେଇଛି ମାନେ ସବୁ ଲୋକଙ୍କର ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଅଛି। ଜଣେ କିଏ ନ ରହିଲେ ଫିଲ୍ମଟା ହେବନି। ତ ସମସ୍ତଙ୍କର ଇକ୍ୱାଲ୍ ତାଙ୍କର ଗୋଟେ ଫ୍ଲେଭର୍ ଅଛି। ତ ଏଇଥିରେ ମୋର କେହି ହିରୋ ହିରୋଇନ୍ ନୁହନ୍ତି, it is a team work.
Different ଲାଗିଲା। ତ ଏଇଟା ହିଁ ମୋର ଚେଷ୍ଟା ଥିଲା, ବିଗତ 6 ମାସର ଚେଷ୍ଟା। 6 ମାସ ପରିଶ୍ରମ କରିକି ବର୍ତ୍ତମାନ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ମୁଁ ପହଞ୍ଚିଛି। ମୋ ଫିଲ୍ମ କାମ କମ୍ପ୍ଲିଟ୍ ହେଇଗଲାଣି। ଆମେ ଏଇ ମାସ ଶେଷରେ ଆମେ ଫିଲ୍ମଟିକୁ ରିଲିଜ୍ କରୁଛୁ। ସୋ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କ ପାଇଁ ବର୍ତ୍ତମାନ ଗୀତ ଏବଂ ଟ୍ରେଲର ମାର୍କେଟରେ ଲଞ୍ଚ ଆମେ କରିଦେଲୁ। ତ ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଯଦି ଆଗ୍ରହ ଆସୁଛି, ତାହେଲେ ଆମର ପାଖ ଫିଲ୍ମ ହଲ୍ରେ ସିନେମା ରିଲିଜ୍ ହେଉଛି, ଆପଣମାନେ ଦେଖନ୍ତୁ ଏବଂ ଆପଣଙ୍କ କମେଣ୍ଟସ୍ ଦିଅନ୍ତୁ, ମତାମତ ଦିଅନ୍ତୁ। It's a ସସପେନ୍ସ ଥ୍ରୀଲର ଫିଲ୍ମଟେ କରିଛି, ଗୋଟେ କାହାଣୀ କରିଛି। ଫିଲ୍ମର ଅର୍ଥ ହେଉଛି ଏଣ୍ଟରଟେନମେଣ୍ଟ। ତ ମୁଁ କିଛି କହିବିନି ଯେ ମୁଁ ଏହା କରିଦେଇଛି, ସେୟା କରିଦେଇଛି। ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଆପଣମାନେ ଦେଖନ୍ତୁ, ଯଦି ଏଣ୍ଟରଟେନମେଣ୍ଟ ହେଉଛନ୍ତି ତ ଫିଲ୍ମ ହଲ୍ ଆସନ୍ତୁ, ଏନ୍ଜୟ କରନ୍ତୁ। ଶେଷରାତି ଆପଣଙ୍କ ଅପେକ୍ଷାରେ।
ମୋ ନାଁ ଶଶାଙ୍କ ନାୟକ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ମୁଭିରେ ମାନେ ମୋର as a writer and screenplay debut କରୁଛି। ବାଙ୍ଗାଲୋରରେ ଜବ୍ କରୁଥିଲି, ଛାଡ଼ିକି ଆସିକି ମୋତେ ଲାଗିଲା କି ଆମର ଯେଉଁ ଟାଇମ୍ ପିରିୟଡ଼ ଚାଲିଛି କି ପାଣ୍ଡେମିକ୍ ଯୋଗୁଁ ବହୁତ ଜିନିଷ ଚାଲିଲା, ଓଡ଼ିଆ ଇଣ୍ଡଷ୍ଟ୍ରି ଡାଉନ୍ ହେଲା। ମୋତେ ଲାଗିଲା କି ଲୋକମାନଙ୍କ ଭ୍ୟୁ ଥିଲା କି copy paste, copy paste. Even ମୁଁ ବାଙ୍ଗାଲୋରରେ ବି ଲୋକଙ୍କଠୁ ଶୁଣିବାକୁ ପାଏ କି ତୁମମାନେ ଏମିତି କପି ପେଷ୍ଟ ଜିନିଷ ବନାଅ। ତ ସେଇଠୁ ଗୋଟେ ମୁଁ ଇନ୍ସପାୟାର ହେଲି କି ନାଇଁ, ଆମେମାନେ ବି କିଛି ଗୋଟେ ନୂଆ ବନେଇବା। ଇନ୍ସପିରେସନ୍ ଗୋଟେ ଥଟ୍ ଆସିଲା କି ଗୋଟେ ବଡି, ଗୋଟେ ଲାଶ ସହିତ ଯଦି ଗୋଟେ ମଣିଷର ଇଣ୍ଟରାକ୍ଟ ହେଉଛି, ଦେନ୍ କ'ଣ ସିଚୁଏସନ୍ କ୍ରିଏଟ୍ ହେଇପାରିବ। ମାନେ ଆପଣଙ୍କୁ ଯାହା ଟ୍ରେଲର ଦେଖି ଲାଗିଲା କି ଗୋଟେ ହରର ଓନ୍ଲି ଥିବ କି ଥ୍ରୀଲର ଥିବ, ନା, ଏଥିରେ ହରର ଥ୍ରୀଲରଠୁ ବହୁତ କିଛି ଅଧିକ ଅଛି। ଦେବାଶିଷ ଭାଇଙ୍କୁ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଆପଣମାନେ 7-8 ପ୍ରକାରର ଡିଫରେଣ୍ଟ କ୍ୟାରେକ୍ଟର ଦେଖିବେ। ମାନେ ଆପଣଙ୍କୁ ଟ୍ରେଲର ଲାଗିଥିବ କି ଗୋଟେ କ'ଣ ଝିଅ କ୍ୟାରେକ୍ଟର ଆସିବେ କି କ'ଣ ଭୂତ କ୍ୟାରେକ୍ଟର, ସେମିତି ବି ନୁହେଁ। ସେ 7-8 ପ୍ରକାର ଡିଫରେଣ୍ଟ ଭେରିଏସନ୍ ଆସିବେ, ଗୋଟେ କ୍ୟାରେକ୍ଟର ନୁହେଁ। ସୋ ଏଇଠୁ ମୋତେ ଥଟ୍ ମିଳିଲା କି ଗୋଟେ ଲାଶ ସହିତ ଗୋଟେ ଯଦି ଲୋକ ଇଣ୍ଟରାକ୍ଟ ହେଇପାରିବ, ସିଚୁଏସନ୍ଟା କ'ଣ ହେବ। ସେଇଠୁ କୋଶ୍ଚିନ୍ ଆସିଲା କି କ'ଣ ପାଇଁ ଗୋଟେ ଲୋକ ଗୋଟେ ଲାଶ ସହିତ କି ଗୋଟେ ଡେଡ଼୍ ବଡ଼ି ସହିତ ଇଣ୍ଟରାକ୍ଟ ହେବ, କିଛି ଷ୍ଟୋରି ତ ତାଙ୍କ ଭିତରେ ଲିଙ୍କ ରହିବା ଦରକାର କି କିଛି ଇଣ୍ଟରାକ୍ସନ୍ ଆସିବ। ସେଇଠୁ ଗୋଟେ ଗୋଟେ କୋଶ୍ଚିନ୍, ଗୋଟେ ଗୋଟେ କୋଶ୍ଚିନ୍ ଆନ୍ସର୍ ମିଳୁ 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 ଗୋଟେ ଫିଲ୍ମଟା ଆଜି ଆପଣଙ୍କ ଆଗରେ ଆସିଲା। ମୁଁ ଦର୍ଶକ ହିସାବରେ କହିବି କି ଖାଲି ଆଶା ନୁହେଁ, ମୋର ଫେସବୁକ୍ ପେଜ୍ରେ ବି ଯେଉଁମାନେ ବି ମୁଭି ଦେଖିବେ, ମୁଁ ପର୍ସନାଲି କହିବି ମୋତେ କିଛି ଗୋଟେ କମେଣ୍ଟ ଦେବେ, କିଛି ଗୋଟେ ସେୟାର କରିବେ, ଭଲ ଲାଗିଥିଲେ ଭଲ ଲାଗିଲା କି କ'ଣ ଇମ୍ପ୍ରୁଭ୍ କରିହେବ ସେ କଥା ବି ପଚାରିବେ। ଆଉ ବହୁତ ଆଶାବାଦୀ ଅଛି କି ନିଶ୍ଚୟ ଏଇଟା ଭଲ ଲାଗିବ, କାରଣ ଆମେ ବହୁତ ଚେଷ୍ଟାରେ ଲେଖା ହେଇଛି। ଭାଇ ଆମର ଅମର ଭାଇ ବହୁତ ପରିଶ୍ରମ କରିଛନ୍ତି, ଦେବାଶିଷ ଭାଇ ଦିନ ରାତି ପରିଶ୍ରମ କରିଛନ୍ତି। ଟୋଟାଲ୍ କାଷ୍ଟ, ଟୋଟାଲ୍ ମାନେ ଆମର ଟିମ୍ 18-19 ଘଣ୍ଟା ଆମେ ଗୋଟେ ଗୋଟେ ଦିନରେ ସୁଟ୍ କରିଛୁ। ତ ନିଶ୍ଚୟ ପରିଶ୍ରମ ରହିଛି, ତ ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଆସାଦ ନିଜାମ ଫିଲ୍ମର ଗୀତଗୁଡ଼ିକୁ ଶବ୍ଦର ଚାତୁରୀରେ ବେଶ୍ ସୁନ୍ଦର ଭାବେ ସଜାଇଛନ୍ତି। ଆଉ କଣ୍ଠଦାନ କରିଛନ୍ତି କୁଲଦୀପ ଓ ହ୍ୟୁମାନ ସାଗର, ଅସୀମା ପଣ୍ଡା, ଆଶୁତୋଷ। ଚଳଚ୍ଚିତ୍ରରେ ନାୟକ ଭୂମିକାରେ ଦେବାଶିଷ ଏବଂ ନାୟିକା ଭୂମିକାରେ ରିୟାଙ୍କ ସହିତ ଆଉ ଦୁଇ ଜଣ ନାୟିକାଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଏହାସହ ଚଳଚ୍ଚିତ୍ରରେ ଉଷସୀ ମିଶ୍ର, କୁଇନ୍, ସୁଶ୍ରୀ ସଙ୍ଗୀତା, ଅଭିପ୍ସା ଭଞ୍ଜ, ପିଣ୍ଟୁ ନନ୍ଦ, ଦେବୁ ବ୍ରହ୍ମା, ବୀରେନ ମିଶ୍ର ଆଦି ଲୋକପ୍ରିୟ କଳାକାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ।
ସବୁଠୁ ବଡ଼ କଥା ହେଲା ଯେ ଶେଷରାତି ଯେଉଁ ଚଳଚ୍ଚିତ୍ର ଆସୁଛି, ମୁଁ ଏଠି କହି ରଖେ, ଏଇଟା ହେଉଛି ଗୋଟେ ଅରିଜିନାଲ୍ କନସେପ୍ଟ। ଆଉ ଏଇଟା ଆପଣ କେବଳ ଆର ଉତ୍ତର ପାଇବେ ଯଦି ଆପଣମାନେ ଥିଏଟରରେ ଆସିକି ସିନେମାକୁ ଦେଖିବେ। ଏବେ ଯେଉଁ ବାଦ ବିବାଦ ଚାଲିଛି ଓଡ଼ିଶାରେ, ଅରିଜିନାଲ୍ କନସେପ୍ଟ କାହିଁକି ହେଉନାହିଁ ବା କାହିଁକି ସାମ୍ନାକୁ ଆସୁନି, ତ ମୁଁ ଏଇଠି କହି ରଖୁଛି ଯେ ସେଇ ଆପଣଙ୍କର କଥା ରଖିବା ପାଇଁ ଆମେ ଗୋଟେ ନୂଆ ଅରିଜିନାଲ୍ କନସେପ୍ଟ ନେଇକି ଆସୁଛୁ, ଯାହା ନାଁ ହେଉଛି ଶେଷରାତି। ବହୁତ ସୁନ୍ଦର ହେଇଛି ସିନେମା। କେବଳ ଏଇଟା ମୁଁ କହିବିନି, ଆପଣମାନେ ସିନେମା ଦେଖିଲା ପରେ ଜାଣିବେ। ଆଣ୍ଡ କଳାକାର ହିସାବରେ ମୋତେ ଏଇ ସିନେମାରେ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଆପଣମାନେ ଟ୍ରେଲର ବା ଆର ପୋଷ୍ଟର ଦେଖିବେ, ବୁଝିପାରିବେ ମୁଁ କ'ଣ କହୁଛି। କାହାଣୀ ବେଶୀ ଆପଣଙ୍କୁ ରିଭିଲ୍ କରିପାରିବି ନାହିଁ, କାହିଁକିନା ଆଉ ଗୋଟେ କଥା ମନେ ରଖନ୍ତୁ, this is not a horror movie. ଏଇଟା ଗୋଟେ ଭୂତ ସିନେମା ନୁହେଁ, it's a thriller. But ଏଠି କେଉଁଠି ନା କେଉଁଠି ଆପଣଙ୍କୁ ଚକମା ଦେଲା ଭଳିଆ ବହୁତ ସାରା କାହାଣୀରେ ଟୁଇଷ୍ଟ ଅଛି। ତ ଆପଣମାନେ ଆକୁ ଗୋଟେ ଥ୍ରୀଲର ହିସାବରେ, ଗୋଟେ ଡିଫରେଣ୍ଟ କନସେପ୍ଟ ହିସାବରେ ଗ୍ରହଣ କରନ୍ତୁ। ଆଣ୍ଡ ମୁଁ 100% କହୁଛି, ଆପଣମାନେ ଯଦି ହଲ୍କୁ ଆସିକି ସିନେମାକୁ ଦେଖିବେ, ମୁଁ ସବୁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଆପଣ ମାଧ୍ୟମରେ ହାତ ଯୋଡ଼ିକି ଅନୁରୋଧ କରିବି, ପ୍ଲିଜ୍ ହଲ୍କୁ ଆସନ୍ତୁ। ଆଣ୍ଡ ଆପଣମାନେ ଯେଉଁ ଟାଇପ୍ର ସିନେମା ଖୋଜୁଥିଲେ, ସେଇ ଟାଇପ୍ର ସିନେମା କରିବାକୁ ଆମେମାନେ ବହୁତ ଚେଷ୍ଟା କରିଛୁ। ମୁଁ ଧନ୍ୟବାଦ ଜଣାଇବି ମୋର ପ୍ରଡ୍ୟୁସରକୁ, ପ୍ରୀତମ ସାହୁଙ୍କୁ। ତାଙ୍କର ଏଇଟା ପ୍ରଥମ ପ୍ରଡକ୍ସନ୍, ବହୁତ ସୁନ୍ଦର ଭାବରେ ସେ ମ୍ୟାନେଜ୍ କରିଛନ୍ତି ସବୁକିଛି। ଖାସ କର ମୋର ଡିରେକ୍ଟରଙ୍କୁ ଅମରେଶ ପତିକୁ କହିବି, ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ସ୍କ୍ରିପ୍ଟରେ ମୋତେ ସେ ନେଇଛନ୍ତି ଆଣ୍ଡ ମୋତେ ଗୋଟେ ଅଭିନୟ କରିବାର ସୁଯୋଗ ଦେଇଛନ୍ତି। ବହୁତ ଭଲ କାମ ହେଇଛି। ଶଶାଙ୍କ ଯିଏକି ଆର ମ୍ୟୁଜିକ୍, ସରି, ଶଶାଙ୍କ ଯିଏକି ଆର ରାଇଟର, ସ୍କ୍ରିନ୍ ପ୍ଲେ ରାଇଟର ବା ଡାଇଲଗ୍ ରାଇଟର, ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି, because ତାଙ୍କର କନସେପ୍ଟ ଏଇଟା, ତାଙ୍କର ଷ୍ଟୋରି ଏଇଟା। ଆଣ୍ଡ ଅସଦ ନିଜାମ ତ ସବୁବେଳେ ଭଲ ମ୍ୟୁଜିକ୍ କରନ୍ତି, ବହୁତ ସୁନ୍ଦର ମ୍ୟୁଜିକ୍ ହେଇଛି। ଓଡ଼ିଶାରେ କହନ୍ତି ନା ଯେ ଗୀତ ହିଟ୍ ହେଲେ ଫିଲ୍ମ ହିଟ୍ ହୁଏ, ତ ସେଇ ପ୍ରୟାସରେ ଆମେ ଗୀତକୁ ବହୁତ ସୁନ୍ଦର କରିବାକୁ ଚେଷ୍ଟା କରିଛୁ। ଗୀତ ଓଡ଼ିଶାର ବହୁତ ଭଲ ଭଲ ଜାଗାରେ ଆମେ ସୁଟିଂ କରିଛୁ। ଗୋପାଳପୁର ଯାଇଥିଲୁ, ସେଠି ସୁଟିଂ କରିକି ଆସିଛୁ। ଆପଣଙ୍କର ଓଡ଼ିଶାର ବହୁତ ଭଲ ଜାଗାରେ ସବୁ ଗୀତ ସୁଟିଂ ହେଇଛି। ଆଣ୍ଡ ଅମିତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ବହୁତ ଭଲ କୋରିଓଗ୍ରାଫି କରିଛନ୍ତି। DOP ବହୁତ ସୁନ୍ଦର କାମ କରିଛନ୍ତି, ବୁବୁ ତାଙ୍କ ନାଁ, ବହୁତ ସୁନ୍ଦର କାମ ସେ କରିଛନ୍ତି। ଆଣ୍ଡ ମୋର ଯେଉଁ କଳାକାର, ସହ କଳାକାର ଅଛନ୍ତି, ମୋର ଜଣେ ହିରୋଇନ୍ ଅଛନ୍ତି ରିୟା ଦେ, ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି, ସେ ବହୁତ ଭଲ ଅଭିନେତ୍ରୀ, ବହୁତ ସୁନ୍ଦର ଭାବରେ।
ରିୟା ଦେ ମୋ ସହିତ ଏଠି ହିରୋଇନ୍ ହିସାବରେ ଅଛନ୍ତି। ସେ ବହୁତ ଭଲ ଅଭିନୟ କରିଛନ୍ତି, ବହୁତ ଭଲ ଦିଶୁଛନ୍ତି ସିନେମାରେ। ସେ ତାଙ୍କୁ ବି ବହୁତ ଭଲ କମ୍ପ୍ଲିମେଣ୍ଟ ମୁଁ ଦେବି, ବହୁତ ଭଲ କାମ କରିଛନ୍ତି। ଆଉ ଜଣେ ନବାଗତା ଅଛନ୍ତି ଶୁଭାଙ୍ଗୀ ବୋଲି, ଯିଏକି ତାଙ୍କର ପ୍ରଥମ ବଡ଼ ମୁଭି ଏଇଟା ହେବାକୁ ଯାଉଛି, ତାଙ୍କୁ ବି ଅଲ୍ the best କହିବି। ଆଣ୍ଡ ଆପଣମାନଙ୍କ ମାଧ୍ୟମରେ ମୁଁ ଅଗଣିତ ଓଡ଼ିଶାର ଦର୍ଶକମାନଙ୍କୁ କେବଳ ନେହୁରା ହେବି ବା ହାତ ଯୋଡ଼ିକି ଅନୁରୋଧ କରିବି ଯେ ପ୍ଲିଜ୍ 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 ଆପଣମାନେ ଶେଷ ରାତିକୁ ଦେଖିବାକୁ ଆସନ୍ତୁ। ନିଜକୁ ଗର୍ବ ଆପଣ ଫିଲ୍ କରିବେ ଯେ ବହୁତ ଦିନ ପରେ ଓଡ଼ିଶାର ଗୋଟେ ଅରିଜିନାଲ୍ କନସେପ୍ଟକୁ ନେଇକି କାହାଣୀ ହେଇଛି। Thank you, thank you very much.
ଅଡ଼ିଏନ୍ସକୁ ସବୁ ପ୍ରଥମେ ମୋର ନମସ୍କାର। ଇଭେନ୍ ଆପଣମାନଙ୍କୁ ବି thank you, ଯେଉଁ ମୋର ଏଇ କଷ୍ଟଟା ଆପଣମାନେ ହିଁ ପବ୍ଲିକ୍ ପାଖରେ ପହଞ୍ଚାଉଛନ୍ତି। ଆଜି ଶେଷ ରାତିର ପୋଷ୍ଟର ରିଲିଜ୍ ହେଇଛି, ଇଭେନ୍ ଗୀତ ଗୁଡ଼ା ବି ରିଲିଜ୍ ହେଇଛି। ମୁଁ ଅଡ଼ିଏନ୍ସକୁ ଖାଲି ଏତିକି ରିକ୍ୱେଷ୍ଟ କରୁଛି, ଏଇଟା ଗୋଟେ ପୁରା ସସପେନ୍ସ ମୁଭି। ଆପଣମାନେ ଜମା ବି ଟ୍ରେଲର ଦେଖିକି କି ଗୀତ ଦେଖିକି ଜମା ବି ଡିସାଇଡ଼୍ କରନ୍ତୁନି କି ଏଇଟା ଗୋଟେ ହରର ମୁଭି କି ମର୍ଡ଼ର ମୁଭି ୟା ଫିର୍ ରୋମାଣ୍ଟିକ୍ ମୁଭି। ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ହଲ୍ରେ ଆସନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଭଲ ପାଇବା ଦେଲେ ହିଁ ମୁଁ ଆଗକୁ ବଢ଼ିପାରିବି, ଆଗକୁ ବଢ଼ିଲେ ହିଁ ଆପଣମାନଙ୍କ ପାଖରେ ଭଲ ଭଲ ମୁଁ ଆହୁରି ମୁଭି ଆଣିକି ଦେଇପାରିବି। ଦେବାଶିଷ ଜଣେ ବହୁତ ବଡ଼ ସୁପରଷ୍ଟାର, ବଟ୍ ମୋତେ ସେଟ୍ରେ କେବେ ବି ଫିଲ୍ ହେବାକୁ ଦେଇନାହାନ୍ତି he's a superstar. ବହୁତ କୋଅପରେଟିଭ୍, ବହୁତ ସପୋର୍ଟ କରିଛନ୍ତି, ଇଭେନ୍ ବହୁତ ଜିନିଷ ଶିଖିବାକୁ ବି ପଡ଼ିଛି। ଆମ ଯେଉଁ ଡାଇରେକ୍ଟର ଅଛନ୍ତି ଅମର sir, he is a very cool guy ମୁଁ ତ କହିବି। ଇଭେନ୍ ୟେସ୍, thank you କହିବି ମୁଁ ପ୍ରୀତମ ସାର୍ଙ୍କୁ, ମୋତେ ଏତେ ଭଲ ଗୋଟେ ଚାନ୍ସ ଦେଇଥିବାରୁ। It's a big opportunity for in my life also. Even ରିୟାଙ୍କ ସହିତ ବି କାମ କରିକି ବହୁତ ଭଲ ଲାଗିଛି ମୋତେ, ବଟ୍ ଏସ୍ ପାର୍ ମୁଁ ଦେବାଶିଷଙ୍କ ସହିତ ଯେଉଁ ରୋମାଣ୍ଟିକ୍ ବି ଯାହା ବି ଅଛି, ଡେଫିନେଟଲି ଏଇଟା ଗୋଟେ ବହୁତ ବହୁତ ସସପେନ୍ସ ମୁଭି, ଯେଉଁଟାକି ଆପଣମାନଙ୍କୁ ମୁଁ ଡେଫିନେଟଲି କହିପାରିବି, ଆପଣମାନେ ଥରେ ହଲ୍ରେ ଆସିଲେ ବାରମ୍ବାର ଆସିବା ପାଇଁ ଚେଷ୍ଟା କରିବେ।
ଓଡ଼ିଶାର ମୌଳିକ କଥାବସ୍ତୁକୁ ନେଇ କାହାଣୀଟି ଗତିଶୀଳ ହୋଇଛି। ତେଣୁ ଓଡ଼ିଆ ଦର୍ଶକଙ୍କ ରୁଚିକୁ ଏଥିରେ ଗୁରୁତ୍ୱ ଦିଆଯାଇଥିବା ବେଳେ ହଲ୍କୁ ଆସନ୍ତୁ ଆଉ ଓଡ଼ିଆ ଫିଲ୍ମକୁ ଦେଖି ପୁଣି ଥରେ ଭଲ ପାଇବା ଦିଅନ୍ତୁ ବୋଲି ଶେଷ ରାତି ଚଳଚ୍ଚିତ୍ରର ପ୍ରଡକ୍ସନ ଟିମ୍ ଓଡ଼ିଆ ଦର୍ଶକଙ୍କୁ ଅନୁରୋଧ କରିଛନ୍ତି।